ମରଣାନ୍ତକ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ମାଡ଼। ପିଟି ପିଟି ମାରିଦେଲେ ଗ୍ରାମବାସୀ। ମୃତଦେହକୁ ଗଛରେ ଟାଙ୍ଗି ଫେରାର ହୋଇଗଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲାରେ ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ପିଟି ପିଟି ମାରିଦେଲେ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପୂର୍ବରୁ କ୍ରୋଧିତ ବ୍ୟକ୍ତିମାନେ ମୃତଦେହକୁ ଗଛରେ ଝୁଲାଇ ଫେରାର ହୋଇଯାଇଛନ୍ତି। କୋରକୁଣ୍ଡା ଥାନା ପୋଲିସ ଶବ ଉଦ୍ଧାର କରିବା ପରେ ହତ୍ୟା ଘଟଣାରେ ସାମିଲ ଥିବା 4 ଜଣଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରିଛି। ତେବେ ଘଟଣାଟି ଘଟିଛି କାଲିମେଳା ବ୍ଲକ ଅନ୍ତର୍ଗତ ଚିନ୍ତଲୱାଡ଼ା ପଞ୍ଚାୟତର ଗର୍ତ୍ତମାଝିଗୁଡ଼ା ଗାଁରେ। ଗତକାଲି ମୁକା ମାଢ଼ିଙ୍କ ସ୍ତ୍ରୀ ମନମାଢ଼ି ନଳକୂଅ ପାଖରେ ବାସନ ଧୋଉଥିବା ବେଳେ ଗାଁର ଦେବା ମାଡ଼କାମୀ ନାମକ ବ୍ୟକ୍ତି ଏକ ଧାରୁଆ କାତିରେ ମନମାଢ଼ିଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ସମୟରେ ଗାଁ ଲୋକେ ଦୌଡ଼ି ଆସି ଅଟକାଇବାରୁ ଘଟଣାସ୍ଥଳରେ ଫେରାର ହୋଇଯାଇଥିଲା। ତେବେ ଆକ୍ରମଣରେ ମହିଳାଙ୍କ ବେକରେ ଗଭୀର ଆଘାତ ହୋଇଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଦେବା ମାଡ଼କାମୀଙ୍କୁ ଗାଁ ଲୋକେ ହତ୍ୟା କରି ଗଛରେ ଝୁଲାଇ ଦେଇଥିଲେ। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।